ଅମି ଅମି। ଇଡଲି ଖାଇବୁ? ଇଡଲି କ'ଣ ଖାଇବୁ? ଅମି ଅମି ଖାଇବୁ? ଅମି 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 ଇଡଲି କିଏ ଖାଇବ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 25 ଡିସେମ୍ବର, ମାନେ କ୍ରିସମାସ୍। ତ ସମସ୍ତଙ୍କୁ ମେରି କ୍ରିସମାସ୍। ଆଉ ଏବେ ଆମେ ସକାଳୁ ସକାଳୁ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଡୁଗୁକୁ ନେଇକି ବାହାରେ ବ୍ରେକଫାଷ୍ଟ କଲୁ ଆଜି ଉଡ଼ୁପିରେ। ତାପରେ ବ୍ରେକଫାଷ୍ଟ କରିକିନା ଆମେ ଆସିଲା ବେଳକୁ ଏଇଠି ଗୋଟେ ଥିଲା, ସେଇ ଗେମ୍ ଜୋନ୍ ଗୋଟେ ଥିଲା, ତ ସେଇଠି ଟିକେ ଡୁଗୁକୁ ନେଇଗଲୁ, ଘଣ୍ଟାଟେ ଭଳିଆ ଟାଇମ୍ ସ୍ପେଣ୍ଡ କରିବ, ତାପରେ ଆମେ ନେଇକି ଯିବୁ ତାକୁ। ଏଇଠି ନା ଆଜି ବହୁତ ଫାଙ୍କା ବି ଥିଲା, ମାନେ କେହି ପିଲା ନଥିଲେ, ଯେହେତୁ ସକାଳ ଟାଇମ୍ଟା ଥିଲା ଆଉ ସାଙ୍ଗେ ସାଙ୍ଗେ ହିଁ ଖୋଲିଥିଲା। ତା ସହିତ ମାନେ 25th ନା ହଲିଡ଼େ, ଲଙ୍ଗ୍ ହଲିଡ଼େ ରହୁଥିଲା ୱିକେଣ୍ଡ, ତ କେହି ବାଙ୍ଗାଲୋରରେ ହିଁ ନଥିଲେ, ତ ସବୁ ଜାଗା ଫାଙ୍କା ଫାଙ୍କା। ଡୁଗୁ ଏକ ବହୁତ ଏନ୍ଜୟ କଲା।
ଶିବାଂଶ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। Wow! Vroom, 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 vroom. Oh no! Oh no! Oh no! Shivansh, slide, slide. Go up. Shivansh, go up. Go up.
Go this way. This way. Shivansh, go this way.
Oh, did you so many balls, no? Yay.
Jumping jacks, jumping,
Jumping jacks. Wow.
Jumping jacks.
Wow.
Jump, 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 jump.
Jump, jump, Shivansh, jump.
Jump, jump, jump.
ଏଇଠି ହେଇଗଲା, ତାର ଅଧିକା ହେଇଗଲା। ଭିତରେ ଭିତରକୁ ନେଇଯାଅ, ଭିତରେ ଭଲ ଅଛି। କୁକିଂ କର, cooking. Oh, close door, close. Oh, okay. Calling bell ମରା ହବ। ଓ, ସାଉଣ୍ଡ ହଉନି। ହେଲା ହେଲା, କଲିଂ ବେଲ୍ ବାଜିଲା। ଓପେନ୍ କରିଦିଅ, ଡୋର୍ ଓପେନ୍ କରିଦିଅ, ଭିତରକୁ ଯାଅ, ଯାଅ, ଭିତରକୁ ଯାଅ। ଗୋ। କୁକିଂ କରିବନି?
ପାଠ ପଢ଼ା ହଉଛି, ସେଇଠି ରହିବି।
ତୁ କଣ କରୁଛୁ ବାବା? ପାଠ ପଢୁଛୁ?
ତାକୁ କହିବି ସେପଟ ସାଇଡ଼ରେ ସ୍ଲାଇଡ୍ କରିବାକୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖେଳାଖେଳି କରିକି ଘଣ୍ଟାଟେ ଭଳିଆ ଶିବାଂଶ ଖେଳିଲା, ତାପରେ ଆମେ ଘରକୁ ଆସିଗଲୁ। ଆସିକି ପୁଣି ମୋତେ ଲଞ୍ଚର ବି ପ୍ରିପାରେସନ୍ କରିବାର ଥିଲା। ବ୍ରେକଫାଷ୍ଟ ସିନା ସେଠି ହେଇଗଲା, ବଟ୍ ଲଞ୍ଚ ତ ନିଜେ ବନେଇବାକୁ ପଡ଼ିବ, ତ ସେଥିପାଇଁ ଘରକୁ ଆସିଗଲି। ତାପରେ ମନେ ପଡ଼ିଲା, କାଲି ଆକ୍ଚୁଆଲି ମୁଁ କ୍ରିସମାସ୍ ଟ୍ରିଟା ସଜେଇ ବୋଲି ବାହାର କରିଥିଲି, 2 ଦିନ ହେଲାଣି ବାହାର କରିଛି। ପହରଦିନ ତ ପୁରା ଆମର ଟ୍ୟାପ୍ ଲିକ୍ ହେଇଗଲା, କିଚେନ୍ ପୁରା ପାଣି ହେଇଗଲା, ତ ସେଦିନ ବନେଇ ହେଲାନି ରାତିରେ। କାଲି ସେମିତି ବାହାରକୁ ଯାଇଥିଲୁ, ତ ସେଥିପାଇଁ ବନେଇ ହେଲାନି। ତ ଭାବିଲି ଆଜି 25th ଯେମିତି ହେଲେ ଆଜି ବନେଇ ଦେବାର ଅଛି। ତ ଡୁଗୁ ସହିତ ମିଶିକି ଏଇଠି କ୍ରିସମାସ୍ ଟ୍ରିଟା ସଜେଇ ଦେଉଥିଲି। ସବୁ ବର୍ଷ ମାନେ ମୁଁ ଏଇଟା ସଜାଏ। ମୋର 4 ଟୁ 4 ଇୟର୍ସ କି 5 ଇୟର୍ସ ହେଇଗଲାଣି କ୍ରିସମାସ୍ ଟ୍ରିଟା ଆଣିବାର, ସେବେଠୁ ମୋର ବହୁତ ଭଲରେ ଅଛି। ଆକୁ ମୁଁ ବହୁତ ଶସ୍ତାରେ ବି ଆଣିଥିଲି। ତ ବାସ୍, ଇଏ ସଜା ଚାଲିଛି ଦୁଇ ଜଣ ଯାକ। ଆଉ ଡୁଗୁକୁ ନା ଆମେ ଏମିତି ବେଳେବେଳେ ମଝିରେ ମଝିରେ ନେଇଯାଉ ବାହାରେ ଖେଳିବା ପାଇଁ, କାରଣ ଆମେ ନା ଆମ ବେଳେ ଯେତେବେଳେ ଆମେ ଛୁଆ ଦିନରେ ଆମର ଥିଲା, ସେତେବେଳେ ଆମେ କେତେ ବାଲି ଗୋଡ଼ି ଖେଳୁଥିଲେ, କିତକିତ ଖେଳୁଥିଲେ, କେତେ କ'ଣ ଖେଳୁଥିଲେ, ଏକ୍ସପ୍ଲୋର୍ କରୁଥିଲେ ଜିନିଷ। ବଟ୍ ଆଜିକାଲି ପିଲା ଯେହେତୁ ଏମିତି ସୋସାଇଟିରେ ଆପାର୍ଟମେଣ୍ଟ ଭିତରେ ରହିଯାଉଛନ୍ତି, ବେଶୀ ଜିନିଷ ଏକ୍ସପ୍ଲୋର୍ କରିପାରୁନାହାନ୍ତି, ବାପା ମାଆଙ୍କ ପାଖରେ ଟାଇମ୍ ବି ରହୁନି। ତ ସେଥିପାଇଁ ଆମେ ଯେତେବେଳେ ଟାଇମ୍ ପାଉ, ତାକୁ ବାହାରକୁ ଟିକେ ନେଇଯାଉ, ସେ ଖେଳେ, ଏକ୍ସପ୍ଲୋର୍ କରେ, ପିଲାଙ୍କ ସହିତ ଟିକେ ମିଶିବାକୁ ଚେଷ୍ଟା କରେ, ତାପରେ ଆସେ। ଏବେ ତ ସେ ବହୁତ ଛୋଟ। ଆଉ ଏଇଠି ନା ମୁଁ କ୍ରିସମାସ୍ ଟ୍ରି ସଜାଇବା ଭିତରେ ତାକୁ ଗୋଟେ ଅରେଞ୍ଜ ମିଳିଗଲା, ଆଉ ସେ କହିଲା ତାକୁ ଅରେଞ୍ଜ ଛଡ଼େଇବାର ଅଛି। ତାକୁ ଅରେଞ୍ଜ ଛଡ଼େଇବା ବି ବହୁତ ପସନ୍ଦ, ସେ ତାକୁ ବସିକି ଏଇଠି ଛଡ଼ଉଛି।
ସବୁ। ହଁ, ଆରେ ତ ଛାଡ଼ିନି, ଏଥିରେ ଅଛି। ହେଇ ଛଡ଼ା, ଚୋପା ଛଡ଼ା।
ଏଇଠି ମୋର କ୍ରିସମାସ୍ ଟ୍ରି ପୁରା ଡେକୋରେଟ୍ ହେଇଗଲା ସାଙ୍ଗମାନେ। ତା ସହିତ ମୁଁ ଜିସସ୍ଙ୍କ ଫ୍ୟାମିଲି ବି ରଖିଛି। ତାକୁ ବି 3 ବର୍ଷ ଭଳିଆ ହେଲାଣି କିଣିକି ଆଣିଥିଲି। ତାକୁ ସବୁବେଳେ ଡେକୋରେଟ୍ କରେ, ଆପଣମାନଙ୍କ ସହିତ ବି ଆଗରୁ ସେୟାର କରିଛି। ତ ଏଥରକ ତ ଟାଇମ୍ ହେଲାନି, ଯେହେତୁ ଅଲରେଡ଼ି 25th ହେଇଯାଇଛି। ମୁଁ ବାସ୍ ଛୋଟ ମୋଟ ମୋ ଦ୍ୱାରା ଯେମିତି ହେଲା ତାକୁ ଡେକୋରେଟ୍ କରିଦେଲି। ନହେଲେ ମୁଁ ପୁରା ସ୍ନୋ ଭଳିଆ ସବୁ ବନାଏ, ଘର ବନାଏ। ଏଥରକ ସେମିତି ମୁଁ ତାକୁ ଆରାମସେ ଛୋଟ ମୋଟ ଜିନିଷ ୟୁଜ୍ କରିକି, ଯୁଗାଡ଼ୁ କହିପାରିବେ, ତାକୁ କରିକି ସଜାଇ ଦେଇଛି। ବଟ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗୁଥିଲା। ଡୁଗୁ ବହୁତ ଖୁସି ଥିଲା। ଡୁଗୁ ବି ବହୁତ ହେଲ୍ପ କଲା ଏଗୁଡ଼ା ସବୁ ସଜେଇବାରେ, ଡେକୋରେଟ୍ କରିବାରେ। ତ ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ଜମା ବି ଭୁଲିବେନି ଲାଇକ୍ କରିବାକୁ। ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓ କେମିତି ଲାଗିଲା ଆଜିର।
चल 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 चल।
ଟ୍ରେନ୍ ଯାଉଛି ଡୋନୁ, ଟ୍ରେନରେ ବସିବୁ? ହଁ।
ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଥିଲା ଆଉ ଇଭିନିଂ ଟାଇମ୍ରେ ଆମେ ଆସିଯାଇଥିଲୁ ମେଳା ବୁଲିବାକୁ। ଏଠି ରାମଦୋଳି ଦେଖିପାରୁଥିବେ। ଏସବୁ ଦେଖିଲା ବେଳକୁ ମୋତେ ଘର କଥା ମନେ ପଡ଼ିଯାଉଛି। ଘରେ ବି ଶୀତ ଦିନେ କେତେ କ'ଣ ସବୁ ମେଳା ଲାଗେ, ବୁଲିବାକୁ ଯାଉ। ଛୁଆବେଳର ସବୁ ମେମୋରି ମନେ ପଡ଼ିଯାଉଛି। ଏଇଠି ଆକ୍ଚୁଆଲି ମେଳା ଷ୍ଟାର୍ଟ ହେଇଥିଲା କାଲିଠୁ, ବଟ୍ କାଲି କିଛି ହେଇନଥିଲା 24thରେ। 25th ଆଜି ଥିଲା, ତ ଆମେ ଆଜି ଆସିଥିଲୁ। ଭାବିଥିଲୁ ଆଜି ଟିକେ ହେଇଯାଇଥିବ ମେଳାଟା ଭଲ, ଆଉ ଛୁଟି ଅଛି ତ ବହୁତ ଲୋକ ଆସିଥିବେ। ବଟ୍ ଆଜି ବି କିଛି ସେମିତି ଖାସ୍ ହେଇନଥିଲା। ବହୁତ କମ୍ ଦୋକାନ ଓପେନ୍ ହେଇଥିଲା, ବଟ୍ ଛୋଟ ମୋଟ ଦୋକାନ ଥିଲା, ଖେଳିବା ପାଇଁ ପିଲାଙ୍କର ଥିଲା, ଏମିତି କିଛି ଥିଲା। ତ ବୁଲାବୁଲି କରିକି ଏବେ ଘରକୁ ପଳେଇ ଆସିଲୁ।
ମେରି କ୍ରିସମାସ। କେକ୍ କିଏ ଖାଇବ? କ୍ରିସମାସ କେକ୍ କିଏ ଖାଇବ? ହମି ହମି।
Jingle bells. Dashing through the snow in a one horse open sleigh.
Cake.
O'er the fields we go, laughing.
ଥାଉ।
କ୍ରିସମାସର ପ୍ଲମ୍ କେକ୍ କଟିଂ ତ ସରିଯାଇଥିଲା ସାଙ୍ଗମାନେ। ଇଭିନିଂରେ ଆମେ ମେଳା ବୁଲିକି ଆସିଲା ପରେ ହିଁ କେକ୍ କାଟି ଦେଇଥିଲୁ। ଡୁଗୁ କେକ୍ ଧରିକି ଖାଲି କେକ୍ କେକ୍ ଖାଇବ ହେଲା, ତ କାଟି ଦେଇଥିଲି ମୁଁ। ତାପରେ ଆକ୍ଚୁଆଲି ତାର ଗିଫ୍ଟଟା ରହିଯାଇଥିଲା, ଗିଫ୍ଟଟା ତାକୁ ଦିଆହେଇନଥିଲା। ତା ପାପା ତା ପାଇଁ ଆଣିଥିଲେ। ତାକୁ ପୁରା ଭଲସେ ର୍ୟାପ୍ କରିକି ବି ପୁରା କ୍ରିସମାସ୍ ଥିମ୍ରେ ରଖିଦେଇଥିଲେ, ତାକୁ ଦିଆହେଇନଥିଲା। ତ ସେଥିପାଇଁକି ଏବେ ପୁଣି ମନେ ପଡ଼ିଲା ତା ପାପାଙ୍କର ଗିଫ୍ଟଟା ତାକୁ ଦିଆହେଇନି ବୋଲି। ତ ଗିଫ୍ଟ ଆସିଲା, ଆଉ ଥରେ କ୍ୟାପ୍ ୱ୍ୟାପ୍ ଲଗେଇଦେଲୁ ଟିକେ, ଗିଫ୍ଟଟାକୁ ତାକୁ ଦେଇଦେଲୁ। ସେ ଗିଫ୍ଟଟା ପୁରା ଅନରାପ୍ କଲା, ଚେଷ୍ଟା କଲା, ବଟ୍ ତା ଦ୍ୱାରା ହେଲାନି, କାରଣ ବହୁତ ସାରା ସେଲୋ ଟେପ୍ ଲାଗିଥିଲା। ଆଉ ଏଇଟା ତାର ଗିଫ୍ଟ, ତା ପାଇଁ ଆସିଛି ଟ୍ରେନ୍। ସେ ବହୁତ ଟ୍ରେନ୍ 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 ହୁଏ, ତ ତା ବାପା ତା ପାଇଁ ଗୋଟେ ଟ୍ରେନ୍ ଆଣିବେ କହିକି ଏଇ ଟ୍ରେନ୍ଟା ନେଇ ଆସିଛନ୍ତି। ଆଉ ବ୍ୟାଟେରୀ ଅଛି, ବହୁତ ଭଲ ଲାଗୁଛି। ଡୁଗୁ ବହୁତ ଖୁସି, ମାନେ ଏଇଟା ଦେଖିକି ସେ ଏତେ ଖୁସି, ଖାଇବା ପିଇବା ପୁରା ଭୁଲିଗଲା ଏଇଟା ଦେଖିକି। ତ ଏଇଠି ପୁରା ଖୁସିରେ ବାବୁ ତାଙ୍କର ଗିଫ୍ଟ କାଢ଼ୁଛନ୍ତି। ତ ଟ୍ରେନ୍କୁ ଏବେ ସେଟ୍ କରାହେବ, ତା ପଟରି ଲଗାହେବ, ତା ଉପରେ ଟ୍ରେନ୍କୁ ଲଗାହେବ, ତାପରେ ଟ୍ରେନ୍ ଚାଲିବ, ତାପରେ ଡୁଗୁ ଖୁସି ହେବ।
ୱେଟ୍ କର। ମନେ ଅଛି କି ତୋର ବାବା? ଶିବାନ, କଣ କରିବ ବାବା? ଭାଙ୍ଗିଗଲା।
ଆହୁରି ବଡ଼ କରୁନୁ।
ହଁ, ଏଇଟା ସିଧା। ସେଟା ରାଉଣ୍ଡ ନୁହଁ, ସେଟା ସିଧା ପଟରେ କରିବାକୁ ଚାହୁଁନା, ତ ମୁଁ ସେଟା କରିଦେବି। ଉଠ, ଉଠ, ପଟରିଟା ଭଲସେ ରଖ ଆଗେ, ଉଠ। ଏବେ ଟ୍ରେନ୍ ବନେଇବା, ଦିଅ। ୱେଟ୍ କର।
ଗୋଟେ ଗ୍ରୀନ୍, ଗୋଟେ ଏଟା।
ଆରେ ସେ ତ, ଆରେ ଟ୍ରେନ୍ ନ ଲଗେଇଲେ କି ଚାଲିବ?
ଆର ବ୍ୟାଟେରୀ କ'ଣ ଅଛି କି?
ତା ଦେହରେ ଲାଗିଛି, ଦିଅ। ୱେଟ୍ କର ବାବା, ୱେଟ୍ କରିବା ଶିଖ। ୱେଟ୍, ମନେ କର, ୱେଟ୍ କର।
ଏତେ ବଡ଼ ଟ୍ରେନ୍ଟା, ଏତେ ଛୋଟ ବ୍ୟାଟେରୀଟା।
ୱେଟ୍ କର, ସେ ପଟରେ ଦରକାର ନାହିଁ। ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ବସ, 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 ବସ।
ତାକୁ ମଝିରେ ବସେଇ ଦିଅ। ଆଗ ଇଞ୍ଜିନଟା ଟେକ, ତାପରେ ସବୁ ଯାକ ରଖ, ତାପରେ କର।
ୱେଟ୍, ୱେଟ୍, ହଁ। ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି, ଟ୍ରେନ୍ ଗାଡ଼ି। ଟ୍ରେନ୍ 10 ମିନିଟ୍, 10 ମିନିଟ୍। ଫଟୋ ଦେ।
रेल गाड़ी रे गाड़ी, ट्रेन गाड़ी, हाँ, ये ट्रेन गाड़ी, ट्रेन गाड़ी, ट्रेन गाड़ी, क्लाप कर दो। ट्रेन गाड़ी, ट्रेन गाड़ी, चुप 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 चुप। ट्रेन ट्रेन गाड़ी, down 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 round round.
ଏଇଟା ଥିଲା ସାଙ୍ଗମାନେ ଆଜିର କ୍ରିସମାସ୍ ସ୍ପେଶାଲ୍ ବ୍ଲଗ୍, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ। ଆଉ ଡୁଗୁର କ୍ରିସମାସ୍ ସ୍ପେଶାଲ୍ ଗିଫ୍ଟ କେମିତି ଲାଗିଲା, ତା ଟ୍ରେନ୍ଟା, କମେଣ୍ଟ କରିକି କହିବେ। ତା ବାପା ବହୁତ ଶ୍ରଦ୍ଧାରେ ତା ପାଇଁ ଆଣିଥିଲେ। ଏଇଠି ନା ସେ କହିଲା ବ୍ରିଜ୍ ଦରକାର ତାକୁ, ବ୍ରିଜ୍ରେ ଟ୍ରେନ୍ ଯିବାର ଅଛି। ଯେହେତୁ ସେ ମେଟ୍ରୋରେ ଗଲାବେଳେ ଦେଖିଛି ବ୍ରିଜ୍ ଭିତରେ ଟ୍ରେନ୍ ଯାଏ ଯେତେବେଳେ, ବହୁତ କିଛି ଜାଗାରେ ଦେଖିଛି, ତ ତାକୁ ସେମିତି ଦରକାର। ତା ବାପା ସେମିତି ହିଁ ବନେଇ ଦେଇଥିଲେ।